ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ କାର୍ କାଚ ଭାଙ୍ଗି ଲୁଟି ନେଇଛନ୍ତି 1,40,000 ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଖାରବେଳ ନଗର ଶ୍ରିୟା ଟକି ଛକ ନିକଟରେ। କଟକ ରୋଡରେ ସାନିଟାଇଜ ବ୍ୟବସାୟୀ ବିଶ୍ୱବନ୍ଦିତା ମିଶ୍ର ଖାରବେଳ ନଗର ଅଞ୍ଚଳରେ ଥିବା ଏସ୍ବିଆଇ ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇ ନିଜ କାର୍ରେ ରଖିଥିଲେ। କୌଣସି କାମ ପାଇଁ 10 ମିନିଟ୍ ପାଇଁ କାର୍ ଛାଡ଼ି ଯାଇଥିବା ବେଳେ ଦୁର୍ବୃତ୍ତ ଗାଡ଼ି କାଚ ଭାଙ୍ଗି ଟଙ୍କା ବ୍ୟାଗ୍ ଓ ବିଶ୍ୱବନ୍ଦିତାଙ୍କ ଭ୍ୟାନିଟ୍ ନେଇ ଛୁ ମାରିଛନ୍ତି। ମହିଳାଙ୍କର କହିବା କଥା କି ଭ୍ୟାନିଟ୍ରେ ଥିଲା ଆଉ 20,000 ଟଙ୍କା। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଛି। ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଗାଡ଼ି ମାନେ ପଇସା ଡ୍ର କଲି ଏସବିଆଇରୁ, ଡ୍ର କରିକି ଆସିଲି, ଆସିକି ମୁଁ ପର୍ସରେ ପୂରେଇକି ସେଇ ତଳେ ବି ଥୋଇକି ଗଲି, ପାଦ ପାଖରେ ଯୋଉଠି ରହେ।
ହଁ, ବ୍ୟାଙ୍କକୁ ଯାଇଥିଲେ ଉପରକୁ।
ତାପରେ ସେ କେତେବେଳେ ଆସିକି ଭାଙ୍ଗି ନେଇଛି। ମୋ ଲାଇଫରେ କେବେ ବି ଏମିତି ହେଇନଥିଲା ହଠାତ୍ କଣ।
କେତେ ଟଙ୍କା ଥିଲା ମ୍ୟାଡ଼ାମ?
1,20,000 ଡ୍ର କରିଥିଲି ମୁଁ ଆଗରୁ, 20,000 ଟଙ୍କା ଥିଲା।
ଆଉ 20,000 ଆଗରୁ ଥିଲା।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ କାର୍ କାଚ ଭାଙ୍ଗି ଲୁଟି ନେଇଛନ୍ତି 1,40,000 ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଖାରବେଳ ନଗର ଶ୍ରିୟା ଟକି ଛକ ନିକଟରେ। କଟକ ରୋଡରେ ସାନିଟାଇଜ ବ୍ୟବସାୟୀ ବିଶ୍ୱବନ୍ଦିତା ମିଶ୍ର ଖାରବେଳ ନଗର ଅଞ୍ଚଳରେ ଥିବା ଏସ୍ବିଆଇ ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇ ନିଜ କାର୍ରେ ରଖିଥିଲେ। କୌଣସି କାମ ପାଇଁ 10 ମିନିଟ୍ ପାଇଁ କାର୍ ଛାଡ଼ି ଯାଇଥିବା ବେଳେ ଦୁର୍ବୃତ୍ତ ଗାଡ଼ି କାଚ ଭାଙ୍ଗି ଟଙ୍କା ବ୍ୟାଗ୍ ଓ ବିଶ୍ୱବନ୍ଦିତାଙ୍କ ଭ୍ୟାନିଟ୍ ନେଇ ଛୁ ମାରିଛନ୍ତି। ମହିଳାଙ୍କର କହିବା ଅନୁସାରେ ଭ୍ୟାନିଟ୍ରେ ଥିଲା ଆଉ 20,000 ଟଙ୍କା। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ରାଜଧାନୀରେ ଦିନକୁ ଦିନ ଲୁଟେରା ତାଙ୍କର ଆତଙ୍କରାଜ ଖେଳାଇ ଚାଲିଛନ୍ତି ଏବଂ ବର୍ତ୍ତମାନ ଆଜି ଯେଉଁ ସୂଚନା ଆସିଛି କି ଯେ ଦିନ ଦ୍ୱିପ୍ରହରରେ ମଧ୍ୟ ଲୁଟେରାମାନେ କାଚ ଭାଙ୍ଗିକି ଟଙ୍କା ଲୁଟି ନେଇଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ଆସୁଛି? ଦୀପକ, ଶୁଣିପାରୁଛନ୍ତି? ଦୀପକ, ଲୁଟେରାମାନେ ରାଜଧାନୀରେ ତାଙ୍କର ଆତଙ୍କରାଜ ଖେଳାଇ ଚାଲିଛନ୍ତି ଏବଂ ଆଜି ଯେଉଁଭଳି ଭାବେ ଲୁଟେରାମାନେ କାଚ ଭାଙ୍ଗିକି ଲୁଟି ନେଇଛନ୍ତି ଟଙ୍କା, ବର୍ତ୍ତମାନ ସମୟରେ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଲୁଟେରା ମାନେ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ଏବଂ କାର କାଚ ଭାଙ୍ଗି 1,40,000 ଟଙ୍କା ଲୁଟୁଛନ୍ତି, ତେଣୁ ଏ ଘଟଣାକୁ ଗୁରୁତର ସହ ନେଇଛି କମିଶନର ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ ସିସିଟିଭି କ୍ୟାମେରା ଲାଗିଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡିଛି, ଲୁଟେରାଙ୍କର କୌଣସି ଟେର ପାଇପାରିନି କେବଳ କମିଶନର ପୋଲିସ। କେବଳ ସିସିଟିଭି ଆଧାରରେ ପୋଲିସ ଏବେ ତନାଘନା କରୁଛି ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ସେ ଆଖପାଖରେ ଥିଲେ ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ତଥାପି ପୋଲିସ ଏବେ ପର୍ଯ୍ୟନ୍ତ ଯାହା ଜଣାପଡିଛି ଲୁଟେରାଙ୍କର କୌଣସି ଟେର ପାଇପାରିନି।
ନିହାତି ଭାବେ ଦୀପକ, କାରଣ ଚଳଚଞ୍ଚଳ ସହର ଏବଂ ଯେଉଁଠି ଲୋକଙ୍କର ଚଲାବୁଲା ରହିଥାଏ ଏବଂ ସେ ସ୍ଥାନରେ ଜଣେ ଦୁର୍ବୃତ୍ତ, କେତେ ଜଣ ଦୁର୍ବୃତ୍ତ ଆସିକି କାର କାଚ ଭାଙ୍ଗିଛନ୍ତି ସେ ସଂକ୍ରାନ୍ତରେ କିଛି ସୂଚନା ମିଳୁଛି କି? କାରଣ ସିସିଟିଭିକୁ ଆଧାର କରିକି ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି।
ଦେଖନ୍ତୁ, କେତେ ଜଣ ଲୁଟେରା ଆସିଥିଲେ କିମ୍ବା ସେମାନେ କିଭଳି ଆସିଥିଲେ ତାହା ମଧ୍ୟ ଜଣାପଡେ ନାହିଁ। ମହିଳାଙ୍କର ଅଭିଯୋଗ ଅନୁସାରେ ସେ ମାତ୍ର 10 ମିନିଟ ଗାଡି ଛାଡି ସେ ବାହାରକୁ ଯାଇଥିଲେ। ତେଣୁ କିଛି ଦୁର୍ବୃତ୍ତ, ଯଦିଓ ଏବେ ତାହା ସ୍ପଷ୍ଟ କହିହେବ ନାହିଁ ଦୁର୍ବୃତ୍ତମାନେ କିଭଳି ଆସିଥିଲେ କିମ୍ବା ସେମାନେ ତାଙ୍କ ମହିଳାଙ୍କୁ କେବେ ଠାରୁ ଫଲୋ କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବେ କହିହେବ ନାହିଁ। କେବଳ ଆପଣ ଦେଖିଥିବେ ଯୋଉ ଶ୍ରିୟା ଟକିଜ ପାଖରେ ଯୋଉ ରହିଛି ସିସିଟିଭି କ୍ୟାମେରା, ତାକୁ ପୋଲିସ ଏବେ ଜବତ କରିଛି, ତାକୁ ନେଇ ଛାନଭିନ କରୁଛି। ତଥାପି ଏବେ ସୁଦ୍ଧା ସ୍ପଷ୍ଟ ଭାବେ କହିହେବ ନାହିଁ ଲୁଟେରା ମାନେ କେଉଁ ଆଡୁ ଆସୁଥିଲେ କିମ୍ବା ଲୁଟ୍ ପରେ ସେମାନେ କେଉଁ ଆଡକୁ ପଳେଇଥିଲେ।
ଦୀପକ, ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ପୋଲିସ ତ ଏବେ ଅଭିଯୋଗ ରଖିଛି ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ମହିଳାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି କିମ୍ବା ଯୋଉ ଦୋକାନ ସବୁ ଅଛି ସେ ଦୋକାନ ଗୁଡ଼ିକର ମଧ୍ୟ ସିସିଟିଭି ପୋଲିସ ଯାଞ୍ଚ କରୁଛି। ତେଣୁ କେବଳ ସିସିଟିଭି କୁ ଛାଡି ପୋଲିସ ପାଖରେ ଅନ୍ୟ କୌଣସି ପ୍ରମାଣ ନାହିଁ କିମ୍ବା ତଥ୍ୟ ନାହିଁ ଯାହାକୁ ନେଇ ପୋଲିସ ଏବେ ତନାଘନା କରିବ। ତେଣୁ କେବଳ ସିସିଟିଭି ଉପରେ ଭରସା କରିଛି ପୋଲିସ ଏବଂ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି।
ନିଶ୍ଚୟ ଦୀପକ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।